ନମସ୍କାର, ହରିଓମ। ଆମର ଯୋଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ଲାଉ ଜୁସ୍। ତ ମୁଁ ଏ ଲାଉକୁ ଚାଖିଛି, ସେ ପିତା ଲାଗେନି। ଯେତେବେଳେ ବି ଆପଣ କରିବେ ଲାଉ ଜୁସ୍, ତ ଚାଖିଦେବେ ଯେ ପିତା କି ନୁହେଁ। ପିତା ଥିଲେ ପକାଇଦେବେ। ଆଉ ଏଇଟାକୁ କାଟିକିରି, ବୁଝିଲେ କି, ମୁଁ ଏଥିରେ କିଛି କାଟିକିରି ପକାଇ ବି ଦେଇଛି। ଆପଣଙ୍କୁ ଦେଖାଉଛି। ଏ ସିମ୍ପଲ୍ କ'ଣ କରିବେ ନା, ପୁରା ଏମିତି କରିଦେଲେ, ଆଉ ଏତେ ବଡ଼ ବଡ଼, ଏତିକି ବଡ଼ ବଡ଼ ହିଁ କାଟିକିରି ଆପଣ ସବୁ ପକାଇଦେବେ। ୟା ଭିତରେ ମୁଁ ପକାଇଛି। ହଁ, ଆଚ୍ଛା, ଲାଉ ଜୁସ୍ଟା ଆମର କ'ଣ ହାର୍ଟ ଲାଗି ଭଲ, ପାନକ୍ରିଆଜ ଲାଗି ଭଲ, ଡାଇବେଟିସ୍ ଲାଗି ଭଲ, ୱେଟ୍ ଲାଗି ଭଲ। ଏଇଟା ବହୁତ ବଢ଼ିଆ କାମ କରେ, ବୁଝିଲେ କି? ତ ଏଇଟା ଆମର, ତ ଆପଣ ଏଥିରେ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଗଲା। ଟିକେ ଏଥିରେ ପାଣି ଆପଣ ମିଶାଇ ଦେଇପାରିବେ, ହାଲକା ପାଣି ମିଶାଇ ଦେବେ, ହେଲା, ଅଧ ଗ୍ଲାସ୍ ଖଣ୍ଡେ। ଇଏ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଟା ଗୋଟେ ବଲ୍ରେ ଛାଣିଦେବା। ଦେଖୁ ହେଲେ ବର୍ତ୍ତମାନ ଆମେ ଛାଣି ଦେଉଛେ। ଆପଣଙ୍କୁ ପେଟ ଦରଦ ଅଛି, ମନେକର ଡାଇବେଟିସ୍ ଅଛି, ୱେଟ୍ କେମିତି କମ୍ କରିବେ ଚିନ୍ତା କରୁଛନ୍ତି, ତ ତା ଲାଗି ବି ବହୁତ ବଢ଼ିଆ। ହଁ, ହାର୍ଟର କିଛି ପ୍ରୋବ୍ଲେମ୍ ଅଛି, ପିଇ ଦିଅନ୍ତୁ, ଦେଖନ୍ତୁ କେତେ ବେନିଫିଟ୍ ମିଳିବ। ମୁଁ ବହୁତ ଜଣଙ୍କୁ ପିଆଇଛି, ସେମାନେ ବହୁତ ବେନିଫିଟ୍ ମିଳିଛି ତାଙ୍କୁ, ସେମାନେ ମୋତେ କହନ୍ତି। ଆପଣ ଏଟାକୁ ଆହୁରି ନୂଆ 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 ଭିଡ଼ିଓ ମିଳିବ। ଆପଣ ସବସ୍କ୍ରାଇବ୍ କରନ୍ତୁ, ହଁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଆପଣ ଏଇଟା ଏମିତି କରିଦେବେ, ବୁଝିପାରିଲେ? ମୁଁ ଆପଣଙ୍କୁ ଦେଖାଉଛି। ଏଇଥିରେ ଏଇ ଗ୍ରାଇଣ୍ଡିଙ୍ଗରେ ଆପଣଙ୍କୁ ଦରକାର ତ ଆପଣ ପୋଦିନା ପତ୍ର ଟିକେ ଦେଇପାରିବେ, ହେଲା। ଏଇ ଜୁସ୍ ବାହାର କରିସାରିଲେ ଆପଣ ଦେଖନ୍ତୁ, ଆପଣଙ୍କୁ ଅଧା ଗ୍ଲାସ୍ ହିଁ ଦରକାର। ଲେମ୍ବୁ ରସ ଏଥିରେ ଡାଲି ଦେଇପାରିବେ, କଳା ଲୁଣ, ସନ୍ଦେହ ଲବଣ, ଏଇଟା ସେନ୍ଧା ନମକ ଯେଉଁଟା, ସେଇଟା ଦେଇକରି ଆରାମସେ ଖାଲି ପେଟରେ ସେବନ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ଥିବ ନା, ଗୋଟେ ଦାଗି ଫାଗି ଥିବ, ତା ଲାଗି ବି ବଢ଼ିଆ, ବୁଝିପାରିଲେ? ତ ଏଇଟା ଆପଣ ମିଶେଇକରି, କିନ୍ତୁ ସେଇଟା ଚାଖିବେ ଯେ ଏଇଟା ପିତା କି ନାହିଁ, ତାପରେ ଆରାମସେ ପିଇବେ, ହେଲା। ତ ମୁଁ ଏଇଠି ପିଇକି ଦେଖାଉଛି, ଆରାମସେ ବହୁତ ବଢ଼ିଆ ସ୍ୱାଦ ବି ଅଛି। ତ ଆପଣ ସେମିତି ବି ପିଇପାରିବେ। ହଉ, ଆମେ ଏଠି ଜୁସ୍ଟା ପୁଣି ନେକ୍ସଟ ଜୁସ୍ରେ ଆମେ ଭେଟ ହେବା। ତ ଏଠି ରହୁଛି। ଆପଣଙ୍କୁ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହରିଓମ, ନମସ୍କାର।